ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବାକୁ ଯାଉଛେ ମନ୍ଦିରରେ ଯେଉଁ ପ୍ରସ୍ତୁତ ହୁଏ ପ୍ରସାଦ ଭାବରେ ଚୁଡ଼ା ଘଷା, ତାକୁ ଆମେ ପ୍ରସ୍ତୁତ କରିବା ଆଜି ଘରେ। ଏବଂ ଗଣେଶ ପୂଜା ହେଉ ଅବା ସରସ୍ୱତୀ ପୂଜା, ଏସବୁରେ ଆମେ ଚୁଡ଼ା ଘଷା ପ୍ରସାଦ କରିଥାନ୍ତି। ଏଥିପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିନେବା। ଏଇଟା ମୁଁ ଗୋଟେ ବାଉଲ୍ ଚୁଡ଼ା ରଖିଛି, ଆଉ ଗୋଟେ ବାଉଲ୍ ନଡ଼ିଆ କୋରା, ଅଳ୍ପ କିଛି ଚିନି, କାଜୁ ଖଣ୍ଡ ଟିକେ ତାକୁ ମୁଁ ଘିଅରେ ଫ୍ରାଏ କରି ରଖିନେଇଛି, ଆଉ ଅଳ୍ପ କିଛି ଗୋଲମରିଚ ଆଉ ଗୁଜୁରାତି 2ରୁ 3ଟା ଆପଣ ନେଇପାରିବେ। ଏଇଟା ଅଳ୍ପ କିଛି ମୁଁ ଘିଅ ରଖିଛି, ଗୁଆ ଘିଅ, ଯେଉଁଟାକି ମୁଁ ନିଜେ ଘରେ ପ୍ରସ୍ତୁତ କରିଥିଲି, ଆଉ ୟାର ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ ଚୁଡ଼ା ଘଷାରେ। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଏଇ ଚୁଡ଼ାଟିକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଚିନିଟିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଅଲରେଡ଼ି ମୁଁ ନଡ଼ିଆ କୋରା କରିକି ରଖିଦେଇଛି, ଆଉ ୟାକୁ ମଧ୍ୟ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ମାନେ ଚିକଣ କରି ବାଟିଲା ପରେ ଗୁଣ୍ଡ କରିଦେବା ୟାର ମଧ୍ୟ। ଆଉ ଫାଷ୍ଟ ଚାଲନ୍ତୁ ତାହେଲେ ଆମେ ଏବେ ଗୁଣ୍ଡ କରିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ପୁଣି ମୁଁ ଯେଉଁ ରଖିଥିଲି ଚୁଡ଼ା, ସରି ନଡ଼ିଆ କୋରାକୁ, ତାକୁ ଫାଷ୍ଟ ଏଇ ପ୍ଲେଟ୍ରେ ନେଇଗଲି। ୟା ପରେ ଆମେ ଏଥିରେ ଚିନି ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଚିନି ରଖିଥିଲି ସେଇ ଚିନିକୁ ଏଥିରେ ମିକ୍ସ କରିଦେବି। ୟାକୁ ଭଲ ଭାବରେ, ଯେହେତୁ ଏଇଟା ହେଉଛି ଚୁଡ଼ା ଘଷା, ମାନେ ୟାକୁ ଦୁଇ ହାତ ପାପୁଲିରେ ହିଁ ଘଷିବାକୁ ପଡ଼ିଥାଏ, ତ ମୁଁ ଏବେ ତାକୁ ଗୋଟେ ହାତରେ ହିଁ ଗୋଳଉଛି। ପ୍ରଥମେ ଚୁଡ଼ା ଆଉ ଚିନିକୁ ଭଲ ଭାବରେ ୟାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଆମକୁ ତାକୁ ମିକ୍ସ କରିବାକୁ ପଡ଼ିବ। ନଡ଼ିଆର ପରିମାଣଟା ଯେତେ ଅଧିକା ହେବ, ଚୁଡ଼ା ଘଷାର ଟେଷ୍ଟଟା ସେତେ ବଢ଼ିଯାଇଥାଏ। ଦେଖନ୍ତୁ, ଭଲ ଭାବରେ ଚିନି ଆଉ ନଡ଼ିଆକୁ ଆମେ ପ୍ରଥମେ ମିକ୍ସ କରିନେବା ହାତ ସାହାଯ୍ୟରେ। ୟାକୁ ମଧ୍ୟ ଆପଣ ଗୋଟେ ଦିନ 2 ଦିନ ଏମିତି ରଖିପାରିବେ, କାହିଁକିନା ଏଥିରେ ସବୁ ଡ୍ରାଏ ଜିନିଷ ହିଁ ମିଶୁଛି, କୌଣସି ଓଦାଳିଆ ଜିନିଷ ମିଶୁନି। ତ ଏଇଟା ଗୋଟେ ଦିନରୁ 2 ଦିନ ଆପଣ ରଖିପାରିବେ ମଧ୍ୟ। ୟାକୁ ଆପଣ ଓଷା ବ୍ରତ, ଗଣେଶ ପୂଜା, ସରସ୍ୱତୀ ପୂଜାରେ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ଏବେ ଆମେ ଏଥିରେ ଚୁଡ଼ା ଯେଉଁ ଗୁଣ୍ଡ ଟିକେ ଦରଦରା କରିକି ମୁଁ ତାକୁ ଗୁଣ୍ଡ କରିଥିଲି, ଏବେ ୟାକୁ ମଧ୍ୟ ଏଥିରେ ମିଶେଇକି ଆମେ ଆହୁରି ଭଲ ଭାବରେ ଏଗୁଡ଼ାକୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବେ ତାକୁ ମିକ୍ସ କରୁଛି, ଆପଣ ମଧ୍ୟ ଏମିତି ତାକୁ ଭଲ ଭାବରେ ମିକ୍ସ କରିବେ। ଯେତେ ଭଲ ଭାବରେ ନଡ଼ିଆ, ଚିନି ଆଉ ଚୁଡ଼ା ଯେତେ ଭଲ ଭାବରେ ମିଶିଯିବ, ସେ ଟେଷ୍ଟଟା ସେତେ ଅଧିକା ଆସିବ ଏଥିରେ। ଏବେ ଆମେ ଯେଉଁ କାଜୁ ଖଣ୍ଡ ଗୁଡ଼ିକ ରଖିଥିଲେ ତାକୁ ମଧ୍ୟ ଏଥିରେ ମିଶେଇ ଦେବା। ଏ କାଜୁ ଖଣ୍ଡକୁ ମୁଁ ଗୁଆ ଘିଅରେ ଭାଜିକି ତାକୁ ଛୋଟ ଛୋଟ କରିକି ରଖିଛି, ଖଣ୍ଡ ଖଣ୍ଡ କରି। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ଦେଇଦେବା ଗୁଆ ଘିଅ। ଆପଣ ଚାହିଁଲେ ୟାର ସ୍ୱାଦ ବଢ଼ାଇବା ପାଇଁ ଆଉ ଟିକେ ମଧ୍ୟ ଦେଇପାରିବେ। ଅତି କମ୍ ସମୟ ଭିତରେ ଆମେ ଘରେ ଏଇ ଚୁଡ଼ା ଘଷା ଟିକେ ପ୍ରସ୍ତୁତ କରିପାରିବା ଏବଂ ବହୁତ ହି ଭଲ ଟେଷ୍ଟ ଆସେ ୟାର। ମୁଁ ୟାର ଟେଷ୍ଟଟାକୁ ଟିକେ ଅଧିକା ବଢ଼ାଇବା ପାଇଁ ଏଥିରେ କାଜୁ ଖଣ୍ଡ କରିକି ମଧ୍ୟ ପକେଇଛି। ଆପଣ ଚାହିଁଲେ କାଜୁ ଖଣ୍ଡକୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଯେଉଁ ଇଲାଇଚି ମାନେ ଗୁଜୁରାତି 2 3ଟା ଆଉ ଯେଉଁ ଗୋଲମରିଚର ଗୁଣ୍ଡ କରିକି ରଖିଥିଲେ ତାକୁ ମଧ୍ୟ ଏଥିରେ ପକେଇବା, ଯାହାଦ୍ୱାରା କି ବାସ୍ନା ବହୁତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ ୟାର। ଭଲ ଭାବରେ ମିଶେଇଦେବା ଆମେ ତାକୁ।
ଏଥିରେ ମନ୍ଦିରମାନଙ୍କରେ ସାଧାରଣତଃ ଯେଉଁ ଖାଇବା କର୍ପୂର ଆସିଥାଏ ତାକୁ ମିଶାଇଥାନ୍ତି, କିନ୍ତୁ ସେ ଖାଇବା କର୍ପୂର ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଆସିଥାଏ ୟାର। ତ ଯଦି ଆପଣମାନେ ଚାହାନ୍ତି ତ ଆପଣ ସେ ଖାଇବା କର୍ପୂର ମିଶାଇ ପାରିବେ, କିନ୍ତୁ ମୁଁ ଖାଇବା କର୍ପୂର ଦେଉନାହିଁ। ଏଥିରେ କେବଳ ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡ ଦେଇଛି। ଆପଣ ନଡ଼ିଆର କ୍ୱାଣ୍ଟିଟିକୁ କମ୍ ବେଶୀ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ଆମର ଚୁଡ଼ା ଘଷା ଏଠି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। କାଜୁ ଆଉ ନଡ଼ିଆ, ଚୁଡ଼ାର ଗୁଣ୍ଡ ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ସେମିତି ବହୁତ ଟେଷ୍ଟ ଆସିବ। ଆପଣ ନିଜ ଘରେ ଓଷା କିମ୍ବା ବ୍ରତରେ ଆପଣ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଆଉ ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ସେୟାର ମଧ୍ୟ କରିବେ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।